ପ୍ରେମ ଓ ଶାନ୍ତିର ସନ୍ଦେଶ ଦେଉଥିବା ବଂଶୀର ସ୍ୱର ପ୍ରଭୁଙ୍କର ଶକ୍ତି। ଆଉ ବଂଶୀକୁ ଖୁସି ଆକର୍ଷଣର ପ୍ରତୀକ ବୋଲି କୁହାଯାଏ। ତେଣୁ ସେଇଥିପାଇଁ ଅନେକ ବଂଶୀ ବିଦ୍ୟାରେ ସାଧନା ମଧ୍ୟ କରିଥାନ୍ତି। ଇଏ ହେଉଛନ୍ତି ସେହିପରି ଜଣେ ବଂଶୀବାଦକ, ଯିଏକି ମୟୁରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ ସତ୍ୟଜିତ ଟିପିରିଆ। ତେବେ ବଂଶୀର ମଧୁର ଧ୍ୱନି ସଭିଙ୍କ ମନକୁ ଖୁସିରେ ଭରିଦିଏ। ଏପରିକି ବଂଶୀର ଧ୍ୱନି ଚତୁଃପାର୍ଶ୍ୱରୁ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଆଉ ଏହି ବଂଶୀ ବୁଝିପାରେ ଜୀବନର ବେଦନା। ସେ ସରୁ ବାଉଁଶ ଖଣ୍ଡିଏ ହେଲେ ମଧ୍ୟ ସେଥିରୁ ଭାସି ଆସୁଥିବା ସ୍ୱରରେ ଭାଙ୍ଗିଯାଏ ଅନେକଙ୍କ ମନର ନୀରବତା ଏବଂ ସଙ୍ଗୀତକୁ ନୂଆ ରୂପ ଦିଏ ବଂଶୀର ମିଠା ସ୍ୱର। ସେଥିପାଇଁ ବଂଶୀ ସ୍ୱରରେ ପିଲାଙ୍କୁ ମତୁଆଲା କରୁଛନ୍ତି ସଙ୍ଗୀତ ଶିକ୍ଷକ ସତ୍ୟଜିତ ଟିପିରିଆ। ତେବେ ପିଲାବେଳୁ ତାଙ୍କର ବଂଶୀ ପ୍ରତି ଥିଲା ଅହେତୁକ ଦୁର୍ବଳତା। ଆଉ ସେହି ବଂଶୀ ବଜାଇବାର ଇଚ୍ଛା ଶକ୍ତି ହିଁ ତାଙ୍କୁ ବଂଶୀ ବିଦ୍ୟାରେ ଆଣିଦେଇଛି ପ୍ରଗାଢ଼ ଜ୍ଞାନ, ଯାହାକି ସେ ଭଳିକି ଭଳି ଗୀତରେ ଖୁବ୍ ସୁନ୍ଦର ବଂଶୀ ବଜାଇ ଶ୍ରୋତାଙ୍କ ମନ ଜିଣି ପାରୁଛନ୍ତି। ତେବେ ସେ ବଂଶୀ ବଜାଇବାରେ ମାହିର ଥିବାରୁ ନିଜ କଳାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବା ସହ ଆଗାମୀ ଦିନରେ କିପରି ବଂଶୀ ବିଦ୍ୟାରେ ନିଜର ଭବିଷ୍ୟତ ଗଢ଼ିବେ, ସେଥିପାଇଁ ପ୍ରଶିକ୍ଷଣ ଦେଉଛନ୍ତି।
ମୁଁ ଆକ୍ଚୁଆଲି ପିଲାବେଳୁ ବଂଶୀ ବଜାଏ। ଯେତେବେଳେ 4 କ୍ଲାସ୍ ପଢ଼ୁଥିଲି, ମୁଁ ସେତେବେଳୁ ମାନେ ବଂଶୀ ମୋତେ ପୁରା, ଆମ ଗାଁରେ ଜଣେ ବଜାଉଥିଲା ଆଉ ତାର ବଂଶୀ ଶୁଣିକରି ମୋତେ ଭାରି ମାନେ ପ୍ରଭାବିତ କଲା, ଯେଉଁଟାକି ମୁଁ ଥରେ ଗାଈ ଚରେଇବା ପାଇଁ ଯାଇଥିଲି ଆଉ ଛତାକୁ ଭାଙ୍ଗି ଦେଇଥିଲି। ସେ ବାଉଁଶ ବେଣ୍ଟିଆ ଯେଉଁ ଛତା ଥିଲା, ସେଥିରେ ଭାଙ୍ଗିକିରି ମୁଁ ନିଜେ ଆସିକିରି ବଂଶୀ ମାନେ ତାର ଫୋଡ଼ କରିକିରି ଆଉ ବଜାଇବା ଆରମ୍ଭ କରିଥିଲି।
ପରବର୍ତ୍ତୀ ସମୟରେ ଆପଣ କାହାଠୁ ପ୍ରଶିକ୍ଷଣ ନେଇଥିଲେ?
ହଁ।
ନା ନେଇନାହାନ୍ତି?
ତାପରେ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ମୁଁ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି। ଆଉ ସେଇଠି ପ୍ରଫେସର, ମୋର ଗୁରୁ ଯିଏ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ, ତାଙ୍କର ତତ୍ତ୍ୱାବଧାନରେ ମୁଁ ଏଇ ଶିକ୍ଷା ଆରମ୍ଭ କଲି।
ବର୍ତ୍ତମାନ ଆପଣ କାହାକୁ କାହାକୁ ପ୍ରଶିକ୍ଷଣ ଦେଉଛନ୍ତି?
ବର୍ତ୍ତମାନ ମୁଁ ଆଦର୍ଶ ବିଦ୍ୟାଳୟରେ ମ୍ୟୁଜିକ୍ ଟିଚର୍ ଅଛି। ଆଉ ଏଇ ବର୍ଷ ମୁଁ ଆମ ମୋରଡ଼ା ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଠିକି ଆସିଛି। ତା ପୂର୍ବରୁ ମୁଁ ବରଗଡ଼ ପାଇକମାଳରେ ଥିଲି। ସେଇଠି ଛୁଆମାନେ ଶିଖୁଥିଲେ ଆଉ ଝିଅମାନେ ବି, ଆମର ଏଇ ମୁରୁଡ଼ାରେ ବି ବର୍ତ୍ତମାନ ଝିଅମାନେ ବି ବଜାଉଛନ୍ତି। ଆଉ ମୁଁ ତ ବର୍ତ୍ତମାନ 3 ମାସ ହେଲା ଏଠି ଆସିଛି, 3 ମାସ ହେଇନି, ମାନେ 3 ମାସ ହେବାକୁ ଯାଉଛି, କିନ୍ତୁ ପିଲାମାନେ ବଂଶୀ ଆରମ୍ଭ କଲେଣି ଆଉ ଶିଖିବା ଆରମ୍ଭ କଲେଣି, ଶିଖୁଛନ୍ତି।
ସରକାର ତରଫରୁ କ'ଣ କ'ଣ ଆପଣ ସୁବିଧା ପାଇଛନ୍ତି ବଂଶୀବାଦକ ହିସାବରେ?
ସରକାର ତରଫରୁ ମୁଁ ବଂଶୀ ବାଦନ କରିକିରି ମୁଁ ସ୍କଲାରସିପ୍ ପାଇଛି। ତା ସହିତ ଆମର ଯେଉଁ ଭୁବନେଶ୍ୱରରେ ସାର୍ଙ୍କର ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି, ଟ୍ରାଇବାଲ୍ ଆର୍ଟ ଏକାଡେମୀ, ସେଥିରେ ମୁଁ ରିପୋର୍ଟରୀ ୟୁନିଟ୍ରେ କାମ କରୁଥିଲି। ଆଉ ବର୍ତ୍ତମାନ ତ ସରକାରୀ କର୍ମଚାରୀ ହିସାବରେ କାମ କରୁଛି। ଆଉ
ବର୍ତ୍ତମାନ ଦାବି କ'ଣ ରଖିବେ ସରକାରଙ୍କ ପାଖରେ ବଂଶୀବାଦକ?
ବଂଶୀବାଦକକୁ ନେଇକରି ମୁଁ ଏତିକି କହିବି ଯେ ଗାଁ ଗହଳିରେ ମଧ୍ୟ ଆମର ବହୁତ କଳାକାର ଅଛନ୍ତି। ତାଙ୍କୁ ଯଦି ଠିକ୍ ଭାବରେ ଶିକ୍ଷା ଦିଆଯାଏ, ସେମାନେ ମଧ୍ୟ ବହୁତ ଉନ୍ନତି କରିପାରିବେ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।